ଏଇ ଦେଖ, ଧୀରେ ଧୀରେ ଗାଡ଼ି ସବୁବେଳେ ଧୀରେ ଚଲା ଭାଇନା। ରୁହ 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 ରୁହ, ଧୀରେ ଧୀରେ ଧୀରେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଓଡିଆ ବାଇକର୍ ଚଲେଇବ ZX 10। ହବ, ଚଲେଇ ହବ ଟି? Ready ready.
Hello friends, welcome to Odia Biker. This is your own Arpit Barjana. ଆଉ ଆଜି ଆପଣମାନଙ୍କ ଆଗକୁ ମୁଁ ଆଣିକି ଆସିଛି Kawasaki ZX 10R 2021 model.
ଏଇଟା ତମମାନଙ୍କ ଆଗରେ ଯାଉଛି ZX 10R ପାର୍ଥର, ଯୋଉଟା କି ତମମାନେ ମୋ ପୂର୍ବ ଭ୍ଲଗରେ ଦେଖିବାକୁ ପାଇଥିଲ। ଆଜି ଏଇ ଗାଡ଼ିରେ ବି ଗୋଟେ ଛୋଟ ରାଇଡ୍ ନବା। ଗାଡ଼ିଟା କିନ୍ତୁ ଗୁଳି ହେଇକି ଯାଉଛି ପୁରା। ZX 10R Partha ପାଇଁ ଏ ଗାଡ଼ି ହଉଛି ପରଫେକ୍ଟ। ପାର୍ଥର ହାଇଟ୍ ଟିକେ କମ୍, ସେଥିପାଇଁ ସେ ଗୋଟେ ଲୋୟରିଂ କିଟ୍ ଲଗେଇଛି। ଏଇ ଦେଖ, ଧୀରେ ଧୀରେ ଗାଡ଼ି ସବୁବେଳେ ଧୀରେ ଚଲା ଭାଇନା। ରୁହ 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 ରୁହ, ଧୀରେ ଧୀରେ ଧୀରେ, ଆରାମସେ ଆରାମସେ ଆରାମସେ। ସେ ପଡ଼ିଗଲେ, ସେ ସେକଡ଼େ ପଡ଼ିଗଲେ ବାଡ଼େଇ ହେଇକି। ଏ ଗାଡ଼ି ଷ୍ଟକରେ ବଢ଼ିଆ ସାଉଣ୍ଡ ହଉଛି। ଆଉ ଗାଡ଼ିରେ ଆଗରେ ଯୋଉ LED headlight ଗୁଡ଼ା ଦେଇଛି, ତମ ଦୂରରୁ ପୁରା I catchy ଲାଗୁଛି। ଭିଡିଓରେ ଦେଖିଲେ ତମକୁ ଏତେ ଖାସ୍ ଲାଗିବନି ଏ ଗାଡ଼ି, ବଟ୍ ରିଏଲରେ ଆଖିରେ ଦେଖିଲେ ତମେ ଏତେ ସ୍ଲିକ୍ ଡିଜାଇନ, ଏତେ ମିନିମମ୍ ପ୍ଲାଷ୍ଟିକ ୱାର୍କସ, ମାନେ ଗାଡ଼ିଟା ଆକ୍ଚୁଆଲିରେ ମାନେ ପୁରାପୁରି ଦେଖି ରଖି ବନା ହେଇଛି। ୟା ପୂର୍ବରୁ ବି ଯୋଉ ZX 10R ଥିଲା, ସେଇଟା ମତେ ଏତେ ଖାସ୍ ଲାଗେନି, ବଟ୍ ଏଇ ZX 10Rଟା ହେଲା ଭଳିଆ ଗୋଟେ ହେଇଛି। ଏଇଟା ରହିଲା ଆମର R3, Yamaha R3। ୟାର ବି ରିଭ୍ୟୁ ତମମାନେ ମୋ ଚ୍ୟାନେଲରେ ଆଗରୁ ପାଇଯାଇଛ। ପାର୍ଥ ଚଲେଇବ ହାୟାବୁସା, ତାକୁ ପୁରା ଛୋଟିଆଟେ ଦେଖାହବ। ଏବେ ତମମାନେ ଭାଇମାନେ ଦେଖିବ ପାର୍ଥ କେମିତି ହାୟାବୁସାରେ ଦେଖାହବ। ରେଡି। ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଓଡିଆ ବାଇକର୍ ଚଲେଇବ ZX 10। ହବ, ଚଲେଇ ହବ ଟି? ରେଡି ରେଡି, ଚଲେଇ ଦବ, ସେ ଟେକି ପାରୁନି। ଆଉ ZX 10Rର ଫାଷ୍ଟ ଇମ୍ପ୍ରେସନ ହଉଛି ଗାଡ଼ି ପୁରା ହାଲକା, ପୁରା ହାଲକା ଗାଡ଼ି, ଛୋଟିଆ ହେଇଛି ଗାଡ଼ିଟା ପୁରା। ଏ ବାଇକଟା ସୁପର ବାଇକ୍ ଭଳିଆ ଲାଗୁନି, ZX 10Rଟା ସୁପର ବାଇକ୍ ଭଳିଆ ଜମା ଲାଗୁନି, କିନ୍ତୁ ପାୱାର ନାଙ୍ଘା ଦେଇଛି। ପାର୍ଥକୁ ଦେଖ ଟିକେ, ଏ ହାୟାବୁସା ଉପରେ ପାର୍ଥ କେମିତି ଦେଖାଯାଉଛି। ପାୱାର କିନ୍ତୁ ବଢିଆ ଅଛି ଭାଇ, ପାୱାର ଆଉ ବ୍ରେକ୍ ଅଲଗା ପ୍ରକାର ହେଇଛି। ଓ ଏଇଟା ତମର ଷ୍ଟେରିଂ ଡାମ୍ପର, ହ୍ୟାଣ୍ଡେଲ ଡାମ୍ପର। ଏଇଟା ଆକ୍ଚୁଆଲି ଏତେ ହାଲକା ହେଇଛି, ତମେ ଚଲେଇଲେ ଏଇଟାକୁ ଟାୟାର୍ଡ ଫିଲ୍ କରିବନି। ୟା ପୂର୍ବରୁ ମୁଁ BMW S1000 RR 2021 model ଚଲେଇଥିଲି, ସେଟା ବି ସେମିତି ଟିକେ ହାଲକା ଥିଲା। ସିଏ ତ ୟାଠୁ ଆହୁରି ହାଲକା ଥିଲା ମତେ କାହିଁ ଲାଗୁଛି। ଆକ୍ଚୁଆଲି ତମେ ବୁଲେଟ ଚଲାଉଛ, ପଲସର 220 ଚଲାଉଛ, ତମକୁ ସେଇ ଟାଇପର ଗୋଟେ ଗାଡ଼ି ଫିଲ୍ ହବ। ମତେ ଏଇଟା ତ R15 ଭଳିଆ ଲାଗୁଛି ଏ ବାଇକଟା, Kawasaki ZX 10R 2021। ବାସ୍ ଖାଲି ପାୱାର ବହୁତ ଅଧିକ, ରାଇଡିଂ ପୋସ୍ଚର ବି ସେମିତିଆ ଟିକେ ଟିକେ ଅଛି। ଆକ୍ଚୁଆଲି ପୁରା ଆଜାଇଲ ଅଛି, ହାଲକା ଗାଡ଼ିଟା ନା, ଚଲେଇବାକୁ ଭଲ ଲାଗୁଛି। ଓ ପାୱାର ପୁରା ଅଲଗା ପ୍ରକାର ଲାଗୁଛି। ଓହୋ, ପାୱାର ଯେମିତି ବ୍ରେକିଂ ବି ସେମିତି ଦେଇଛି। ଆଉ ଏଠି PCR ଆଗରେ ଅଛି। ଏଇଟା ଟୋଟାଲ ପଲସର 220 ଭଳିଆ ଲାଗୁଛି ରେ।
ବହୁତ ବଢିଆ ଲାଗିଲା ମତେ।
ଏ ଭାଇ, ଏଇଟା ଅଲଗା ପ୍ରକାର ହାଲକା। ଏଇଟା ତ ଗୋଡ଼ ମଝିରେ ଗୋଟେ ସୁପର ବାଇକ୍ ଅଛି ବୋଲି ତ ଜମା ଫିଲ୍ ହବନି ଏ ଗାଡ଼ି। ମାନେ ପୁରା କନଫିଡେନ୍ସ ସହିତ ତୁ ପୁରା କଟାକଟି କରିକି ଚଲେଇବୁ ଏ ଗାଡ଼ିଟାକୁ।
ଏବେ ତମମାନଙ୍କ ଆଗରେ ଅଛି Kawasaki ZX 10R 2021 model, ଓଡ଼ିଶାର ଫାଷ୍ଟ ପ୍ରାଉଡ ଓନର ପାର୍ଥ। ଗାଡ଼ିରେ ଆକ୍ସେସରିଜ୍ ଲଗେଇଛି ଦୁଇଟା ତିନିଟା। ଗୋଟେ ରହିଲା ଆମର ବାର ଏଣ୍ଡ ସ୍ଲାଇଡର୍ସ, ତାପରେ ଏଇଟା ଫ୍ରେମ୍ ସ୍ଲାଇଡର, ତାପରେ ଆଉ ଗୋଟେ ଲଗେଇଛି ଲୋୟରିଂ କିଟ୍, ଯୋଉଟାକି ତା ହାଇଟ୍କୁ ବେଶୀ ସପୋର୍ଟ କରିବା ପାଇଁ ସେ ଲଗେଇଛି। ଗାଡ଼ିର ହାଇଟ୍ ଟିକେ କମିଯିବ, ଯେହେତୁ ଗାଡ଼ିର ହାଇଟ୍ ଆଉ ଟିକେ ଡେଙ୍ଗା ଥିଲା। ଲୋୟରିଂ କିଟ୍ ଲଗେଇଲେ କ'ଣ, ସକବ୍ଜର ଟିକେ ତଳେ ରହିବ ଆଉ ତମକୁ ଗୋଡ଼ ଟିକେ ଠିକ୍ ସେ ତଳେ ଲାଗିବ, ସୋ that ତମେ କଣ୍ଟ୍ରୋଲ କରିବାରେ ତମକୁ ଇଜି ହେବ। 1000 ସିସିର ବାଇକ୍ ଆଉ ଫ୍ରଣ୍ଟରେ ଦେଇଛି ସୋଆର ସକବ୍ଜର, ବ୍ରେମ୍ବୋ ଷ୍ଟେଲିମା କ୍ୟାଲିପର୍ସ। ଫ୍ରଣ୍ଟରେ ଦେଇଛି ତମର ଦୁଇଟା ହେଡ଼ଲାଇଟ୍, ମଝିରେ ଗୋଟେ ଦେଇଛି ଇଞ୍ଜିନକୁ ଆଉ ଏୟାର ଫିଲ୍ଟରକୁ ଭଲସେ ଏୟାର ଯିବା ପାଇଁ ଗୋଟେ ଏୟାର ଭେଣ୍ଟ ଦେଇଛି। ଆଉ ମିରରରେ ତମର ଦେଇଛି ଇଣ୍ଟିଗ୍ରେଟେଡ୍ ଇଣ୍ଡିକେଟର୍ସ, ଏଇଠି ତମମାନେ ଦେଖିପାରୁଥିବ। ଆଉ ଏଇଠି ତମର ଗୋଟେ ଦେଇଛି DRL, ଆଉ ଏଇଠି ଗୋଟେ S2 ଟାଇପ୍ର ଗୋଟେ ଲୋଗୋ ଦେଇଛି। ତମର ସାଇଡ଼୍ରେ ଏଇଠି ZX 10Rର ବ୍ରାଣ୍ଡିଂ ଅଛି, ନିଞ୍ଜାର ବି ବ୍ରାଣ୍ଡିଂ ଅଛି। ଆଜ୍ ଅଲୱେଜ୍ ତମମାନେ ସବୁ ଜାଣିଥିବ, କାୱାସାକିର ସବୁଠୁ ମେନ୍ ବ୍ରାଣ୍ଡ ହେଉଛି ନିଞ୍ଜା। ସେଇ ମଡେଲ ରେଞ୍ଜରେ ତମକୁ ସବୁ ବାଇକ୍ସ ପ୍ରାୟ ଆସିଯାଉଛି। ଏଠି ତମର ଆଉ ଗୋଟେ ମିଳିଯାଉଛି ZX 10Rର ବ୍ରାଣ୍ଡିଂ। ପଛରେ ତମର ସିଟ୍ ଦଉନି, ସିଟ୍ ତମେ ଆକ୍ସେସରିଜ୍ରେ ଅଲଗା ତମକୁ ଲଗେଇବାକୁ ପଡ଼ିବ। ଏଇଟା ଏବେ ସିଟ୍ କାଉଲ ଲାଗିଛି। ଏଇଠି ତମେ ଦେଖିଦିଅ, ତମକୁ ଏଠି ପଛ ପିଲିୟନ ସିଟ୍ର ବି ଫୁଟରେଷ୍ଟ ବି ନାହିଁ ଏଠି, ଯୋଉଟାକି ମୋର ହାୟାବୁସାର ଏଇଠି ଦେଖ ଅଛି, ପିଲିୟନ ସିଟ୍ ପାଇଁ ଫୁଟପେକ୍ସ ଅଛି। କିନ୍ତୁ Kawasaki ZX 10R 2021 ମଡ଼େଲରେ ତମର ପିଲିୟନ ସିଟ୍ ପାଇଁ ଫୁଟପେକ୍ସ ବି ନାହିଁ, ଯୋଉଟାକି ତମକୁ ଆକ୍ସେସରିଜ୍ରେ ହିଁ ପକେଇବାକୁ ପଡ଼ିବ ଏକ୍ସଟ୍ରା। ତାପରେ ପଛରେ ତମର LED indicators ଦେଇଛି ଦୁଇଟା, ଦେଖିପାରୁଥିବ। ତାପରେ ପଛ ଲାଇଟ୍ଟା ବି ତମର LED ଦେଉଛି। ପଛରେ ଏଠି ଦୁଇଟା ତମେ ଦେଖିପାରୁଥିବ। ଏରୋଡାଇନାମିକ୍ ଡିଜାଇନ୍ ଟିକେ ବେଟର୍ ହେବା ପାଇଁ ୟା ମଝିରେ ଦୁଇଟା ହୋଲ୍ ଦିଆହେଇଛି। ଏଇଟା ବି ଆକ୍ଚୁଆଲିରେ ଯିଏ ପଛରୁ ଦେଖୁଛି, ଏଇ ଜିନିଷଟା ଆହୁରି ବଢ଼ିଆ ଦେଖାଯାଉଛି, ଏଇ ଯେଉଁ ଦୁଇଟା ହୋଲ୍। ଗାଡ଼ିରେ କ୍ୱିକ୍ ସିଫ୍ଟର, ଅଟୋ ବ୍ଲିପର ସବୁ ଦେଇଛି। ଏଗୁଡ଼ା ସବୁ ତମକୁ ଇଲେକ୍ଟ୍ରୋନିକାଲି କଣ୍ଟ୍ରୋଲ କରିବାକୁ ପଡ଼ିବ। ଏବେ ଆସିବା ଗାଡ଼ିର ମେନ୍ ଜିନିଷ, ଗାଡ଼ିର ଡ୍ୟାସବୋର୍ଡ଼କୁ। ଏଇଟା ଫାଷ୍ଟ ଦେଖ, ଏଇଟା ତମର S2 ଟାଇପ୍ର କିଛି ଗୋଟେ ଦଉଛି। ଏଇଟା ତମର S2 ଟାଇପ୍ର ଡିସପ୍ଲେ ଦଉଛି। ଆଉ ଏଇଟା ତମର RPM metre ଅଛି, ଗିୟର ପୋଜିସନ ଇଣ୍ଡିକେଟର ଅଛି, ତମର ମୋଡ୍ସ ବହୁତ ସାରା ଅଛି, ଯୋଉଟାକି ତମେ ତା ଭିତରେ ସବୁ ଖେଳିଲେ ତମେ ଜାଣିପାରିବ। ଆଉ ତା ପାଇଁ ସ୍ପେସିଆଲି ଆହୁରି ବହୁତ ଅଲଗା ଅଲଗା ଭିଡ଼ିଓସ୍ ତମେ ଯାଇକି ୟୁଟ୍ୟୁବରେ ଦେଖିପାରିବ। ଏଇଟା ଯେତେବେଳେ ଗାଡ଼ି ବନ୍ଦ କରୁଛ, ସେତେବେଳେ କାୱାସାକି ଲେଖିକି ଦଉଛି। ଏବେ ଆସିବା ଆମର ସୁଇଚ୍ ମଡ୍ୟୁଲକୁ। ଏଇଟା ତମେ ଦେଖିପାରୁଛ, ମୋଡ୍ ସିଲେକ୍ଟର ଦୁଇଟା ଅଛି, ନାଭିଗେଟର ବଟନ୍ ଏଇଟା ଗୋଟେ ଅଛି। ତାପରେ କ୍ରୁଜ୍ କଣ୍ଟ୍ରୋଲ ଦେଇଛି ତମର ଏଥିରେ, ପ୍ଲସ୍ କ୍ରୁଜ୍ କଣ୍ଟ୍ରୋଲ ଅପ୍ ଆଉ ଡାଉନ୍ ବି ଏଠି ଦେଇଛି। ତାପରେ ଏଠି ତମର ପାସ୍ ଲାଇଟ୍ ସୁଇଚ୍ ଦେଇଛି, ଇଣ୍ଡିକେଟର, ହାଜାର୍ଡ ଲାଇଟ୍ ସୁଇଚ୍। ତାପରେ ଏକଟ ତମର ସିଲେକ୍ଟ ବଟନ୍ ଅଛି, ତମର ଯେଉଁ ମୋଡ୍ ଫୋଡ୍ ବଗେରା ଭିତରେ ଅଛି ଡିସପ୍ଲେରେ। ତାପରେ ଏଇଠି ତମର ଯେଉଁଥିରେ ତମର ଇଗ୍ନିସନ୍ ଅନ୍ ଆଉ ଅଫ୍ ସୁଇଚ୍ ଅଛି, ସେଇଥିରେ ହିଁ ତମର ସେଲ୍ଫ ସୁଇଚ୍ ଦେଇଛି। ଆଉ ଏଇଟା ତମର ହେଉଛି ଷ୍ଟେରିଂ ଡାମ୍ପର, ଯେଉଁଟାକି ଏକ୍ସପୋଜ ରହୁଛି। ଅଲଗା ବାଇକ୍ରେ ଷ୍ଟେରିଂ ମାନେ ଏଇଟା ଗାଡ଼ି ଭିତରେ ଇଣ୍ଟିଗ୍ରେଟେଡ୍ ହେଇକି ରହିଥାଏ, ଯେଉଁଟାକି ବାହାରକୁ ଜଣା ପଡ଼େନି। ଆଉ ଏ ଗାଡ଼ି ବିଷୟରେ ଗୋଟିଏ ବଢ଼ିଆ ଜିନିଷ ମୁଁ ମାର୍କ କଲି, ଏ ଗାଡ଼ିରେ ଏକ୍ସଟ୍ରା ପ୍ଲାଷ୍ଟିକ୍ ଆଇଟମ୍ କିଛି ଦିଆହେଇନି। ତମେ ଯାହା ଦେଖୁଛ, ଯେତିକି ଦରକାର ସେତିକି ଅଛି। ଇଭେନ୍ ଏଇଠି କିଛି ଦରକାର ନାହିଁ ନା, ଏଇ ଜାଗାଟା ଫାଙ୍କା ରଖା ହେଇଯାଇଛି, କିଛି ଏକ୍ସଟ୍ରା ଦିଆହେଇନି। ୱେଟ୍ ସେଭ୍ କରିବାକୁ ବହୁତ ସାରା ଜିନିଷ କରାହେଇଛି। ଏଇଠି ତମେ ଦେଖିପାରୁଥିବ, ୟା ଭିତରେ ଫେୟାରିଂ ଭିତରେ ସବୁ ତାର ଦେଖାଯାଉଛି। ଏଗୁଡ଼ା ଆକ୍ଚୁଆଲି ଏକ୍ସଟ୍ରା ଫେୟାରିଂ କିଛି ଦିଆହେଇନି, ଯେଉଁଟାକି ୱେଟ୍ ସେଭ୍ କରିବାରେ ବହୁତ ହେଲ୍ପ କରୁଛି। ଆଉ ଏ ଗାଡ଼ିଟା ଏବେ ଯେଉଁ ମୁଁ ଚଲେଇଲି, ମୋତେ ଲିଟରାଲି ଫିଲ୍ ହେଲା କି ମୋ ଗୋଡ଼ ଦୁଇଟା ମଝିରେ କୌଣସି ଗୋଟେ R3 କିମ୍ବା R15 ଭଳିଆ କିଛି ଗୋଟେ ବାଇକ୍ ଅଛି। ଏତେ ହାଲକା ଲାଗୁଛି ଏ ଗାଡ଼ି ଚଲେଇବା ପାଇଁ। ତ ତମକୁ ସେତିକି କନଫିଡେଣ୍ଟ ବି ଫିଲ୍ ହେବ ତମେ ୟାକୁ କଟାକଟି କରିକି ଚଲେଇବା ପାଇଁ। ଆଉ ଏଇଟା ଥିଲା ଭାଇମାନେ Kawasaki ZX 10R 2021 model, ଓଡ଼ିଶାର ଫାଷ୍ଟ ଭିଡ଼ିଓ। ଯଦି ଆପଣମାନଙ୍କୁ ଏଇ Kawasaki ZX 10Rଟା ଭଲ ଲାଗିଛି, ତା ବିଷୟରେ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, କାୱାସାକି ସାଇଟ୍କୁ ବି ଯାଇକି ଜାଣିପାରିବେ। ଆଉ ମୁଁ ସ୍କ୍ରିନ୍ରେ ପାର୍ଥର ବି ଇନଷ୍ଟାଗ୍ରାମ ID ଦେଇଦେଉଛି, ଆପଣମାନେ ତା ଆଇଡ଼ିରେ ବି ଯାଇକି ତାକୁ ଫଲୋ କରିକି ତାର ଲାଟେଷ୍ଟ ଅପଡ଼େଟ୍, ସେଇ ଗାଡ଼ିର ବହୁତ ସାରା ସେ ଫଟୋ ଛାଡ଼େ, ସେଗୁଡ଼ା ତୁମେ ଦେଖିପାରିବ। ପାର୍ଥ, ତୋ ଇନଷ୍ଟାଗ୍ରାମ ନାଁ କ'ଣ?
ଆଜ୍ଞା। କିଡୋ ଅନ୍ ଟେନର।
କିଡନ୍ 10R, ଆଗରୁ କିଡନ୍ G900 ଥିଲା ନା? ପାର୍ଥର ଗୋଟେ ପୁରୁଣା G900 ଥିଲା, ତାଠୁ ସେ ଅପଗ୍ରେଡ୍ କଲା ZX 10Rକୁ। ହଁ ପାର୍ଥ, ଆମର ଏଇ ଯେଉଁ ଲୋୟରିଂ କିଟ୍ ପକା ହେଇଛି, ଲୋୟରିଂ କିଟ୍ ପକେଇଲା ପରେ ତାର ରିଭ୍ୟୁ କ'ଣ ହେଉଛି?
ଆଜ୍ଞା। ଆଜ୍ଞା। ଲୋରିଂ କିଟ୍ ପକେଇଲା ବେଳେ କିଛି ମାନେ ଡିଫରେନ୍ସ ନାହିଁ, ଯେମିତି ଆଗରୁ ଥିଲା ସେଇଭଳିଆ, ଖାଲି ସିଟ୍ ହାଇଟ୍ କମିଛି।
ହଁ।
ଆହୁରି ମୋତେ ତ ଜାଣିଛ।
ହଁ, ହାଇଟ୍ ଟିକେ କମ୍ ବୋଲି ଏଇଟା ଟିକେ ଇଜି ହଉ ଚଲେଇବା ପାଇଁ।
ଇଜି ହେଉଛି ଏବେ ଚଲେଇବାକୁ ମୋତେ।
ଆଉ ୟା ପୂର୍ବରୁ ତ G900 ଚଲାଉଥିଲ ନା?
ହଁ ଆଜ୍ଞା।
ତ ତାପରେ ଯେତେବେଳେ ZX 10Rକୁ ଜମ୍ପ କଲ, ପାୱାର କ'ଣ କେମିତି ଫିଲ୍?
ଭାଇନା, ଆକାଶ ପାତାଳ ଫରକ।
ଆକାଶ ପାତାଳ ପୁରା ନା? କିନ୍ତୁ ଏଇଟା ମୁଁ ଗୋଟେ ଜିନିଷ ମାର୍କ କଲି, ଏ ଗାଡ଼ି ପୁରା ପାଗଳ ଭଳିଆ ଟାଣୁଛି, ଅଲଗା ପ୍ରକାର ଘୋଷାଡୁଛି। ମୁଁ ସତ କଥା କହୁଛି, ୟା ପୂର୍ବ ZX 10R ମୋତେ ଏତେ ଭଲ ଲାଗୁନଥିଲା, ବଟ୍ ଏଇ ZX 10Rଟା ଆକ୍ଚୁଆଲି ଦେଖିବାକୁ ବି ଭଲ ଲାଗୁଛି, ଚଲେଇବାକୁ ବି ଭଲ ଲାଗୁଛି। ଅନ୍ନେସେରୀ ଜିନିଷ କିଛି ନାହିଁ, ଯାହା ଅଛି ଦରକାର ବାଲା ଜିନିଷ ଅଛି। ଆଉ ଏଇଠି ତମର ଆଡ଼ଜଷ୍ଟ କରିପାରିବ ସକପଜରଟା, ଫ୍ରଣ୍ଟ ସକପଜରଟା, ପ୍ରିଲୋଡ୍ ଆଡ଼ଜଷ୍ଟର। ହଁ, ଏଇଠି ପଛଟା ଦେଇଛି, ପଛଟା ଆଡ଼ଜଷ୍ଟ କରିବା ପାଇଁ, ପଛଟା ବି ଶୁଆ। ଆଶା କରୁଛି ଭାଇମାନେ ଆପଣମାନଙ୍କୁ ମୁଁ ଯଥେଷ୍ଟ ଇନଫର୍ମେସନ୍ ଦେଇପାରିଥିବି। ଯଦି ଏଇ ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଅଲ୍ ରଖିଯିବେ, ସୋ that ଏମିତି ବଢ଼ିଆ ବଢ଼ିଆ ବାଇକ୍ସ ଗୁଡ଼ାକର ଆପଣମାନଙ୍କ ପାଖକୁ ଭିଡ଼ିଓ ଇନଷ୍ଟାଣ୍ଟଲି ଆସିକି ପହଞ୍ଚିଯିବ। ତ ଦେଖାବା ଆଉ ଗୋଟେ ବଢ଼ିଆ ଭିଡ଼ିଓରେ, ଆଉ ଗୋଟେ ବଢ଼ିଆ ଟପିକ୍ରେ। Till then, ride hard, ride safe. ଆଜି କ'ଣ ପିସାର ଗୋଡ଼ଉନି ଏପର୍ଯ୍ୟନ୍ତ?
ନାଇଁ, ମୁଁ ସବୁ ୱାର୍ଣ୍ଣିଂ ଦେଇଛି, 6ଟା ପରେ କରିବ।
ୱାର୍ଣ୍ଣିଂ ଦେଇ ଗଲା ଏବେ ନା? ଠିକ୍ ଅଛି, ରେଡ଼ି ରେଡ଼ି, ଖଟି କର, ଚାଲୁ, ମୁଁ ଚାଲିଲି, ଟାଟା। ଠିକ୍ ଅଛି। ZX 10R ମୁଁ ଯେତିକି ସମୟ ଚଲେଇଲି, ଗାଡ଼ିଟା ବହୁତ ହାଲକା ଥିଲା। ଏକଟେ ପିଲା ସବୁ ଦୌଡ଼ିକି ଆସିଲେଣି ଦେଖିବେ ବୋଲି। ହେ କେତେ ଛୁଆ ଖାଲି ଗାଡ଼ି ଦେଖିବାକୁ ପଳେଇ ଆଇଛନ୍ତି ଦେଖ। ରେଡି ରେଡି ରେଡି। ନିଞ୍ଜା ପଛଟା ଯୋଉ ଲୋରିଂ କିଟ୍ ପକେଇଛି, ତ ଗ୍ରାଉଣ୍ଡ କ୍ଲିୟରାନ୍ସ ଟିକେ ଗାଡ଼ିର କମି ଯାଇଛି, ତ ସବୁ ଜାଗାରେ ଟିକେ ଦେଖି ଦେଖି ଧୀରେ ସୁସ୍ଥେ ନେବାକୁ ପଡୁଛି। Ready ready.